ଟିକେ ନାଚ ଆସ।
ଆମେ ଆସୁଛୁ, ସି ବଜେଇଲେ ଆମେ ନାଚିବ। ସେଇ ଲେଖା ବଜେଇବ ତମେ। ହଁ, ସେମିତି ବଜା।
କନିଆ ରେଡି, ବର ବି ରେଡି, ପକାଅ ହାତ ଗଣ୍ଠି। ଝିଅ ପକାଅ ହୁଳ ହୁଳିରେ, ପୁଅ ମାରରେ ସିଟି।
କନିଆ ରେଡି, ବର ବି ରେଡି, ପକା ହାତ ଗଣ୍ଠି। ଝିଅ ପକା ହୁଳା ହୁଳିରେ, ପୁଅ ମାରରେ ସିଟି।
ସିନେମା ହଉ ହାପି ଏଣ୍ଡିଂ, ବିଗିନି ହଉ party.
Party, party, party all night. Party, party, party all night. Party, party, party all night.
ଓ ନାଲିଆ ପେଣ୍ଡୁ, ଓ ହଳଦୀ ଗେଣ୍ଡୁ। ନାଇଁ, ତୁ ନାଲିଆ ନୁହଁ କି ହଳଦୀ ନୁହଁ, ତୁ ନେଳିଆ ପେଣ୍ଡୁ, ମୋ ସୁନେଲି ଗେଣ୍ଡୁ। ଏତେ ହାପି ହାପି କିଆଁ ତ ଆଜି କ'ଣ ହେଇଛ କି?
ହଁ ଜଗା, ମୁଁ ଆଜି ସତରେ ଭାରି ଖୁସିରେ ଅଛି, because ମୁଁ ମୋ ସଉତୁଣୀକୁ, I mean ମୋ ହବାକୁ ଯାଉଥିବା ସାନ ଯାକୁ ମୁଁ ମୋ ନିଜ ହାତରେ ହଳଦୀ ଲଗେଇବି। So I'm very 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 happy.
ଯା କହ ପେଣ୍ଡୁ, ମ୍ୟାଡ଼ାମ ଜି ଆଉ ତୋର ଯୋଉ ସମ୍ପର୍କଟା ନା, ଭାରି ନିଆରା ସମ୍ପର୍କଟିଏ। ସତ ଖରାପ ସତ, ତୋତେ ଭଲ ଲାଗିବ କି ନାହିଁ ଆମେ ଜାଣିନୁ। ଭାରି ନିଆରା ସମ୍ପର୍କଟିଏ, ନରମ ଗରମ ଗରମ ନରମ ସମ୍ପର୍କ। ସତ କହୁଛ ପେଣ୍ଡୁ, ତୋର ଆଉ ଆମ ମ୍ୟାଡ଼ାମ ଜୀଙ୍କର ସମ୍ପର୍କଟାକୁ ନେଇକିନା ଗୋଟେ ନଙ୍ଘା, ମାନେ ଗୋଟେ ଜମାଳିଆ ସିନେମାଟେ ହେଇଯିବ। ମାନେ ତମ ଭାଷାରେ ହେଉଛି ଫିଲ୍ମ। ଆଉ ତା ନାଁ ବି ଆମେ ଭାବିଛ, ହାୟ ରେ ଦୁନିଆ, ସଉତୁଣୀ ପାଲଟିଲା ସାନ ଯା। କି ଲାଗୁଛ? ନଗା ଲାଗୁନ ନଗେ ନଗା।
କନ୍ୟା କୁଆଡ଼େ ଗଲେ? ହଳଦୀ ବିଧି ଆରମ୍ଭ ହବ ପରା।
ଏଇଠି ବଡ଼ ଯା, ଯାଉନ, ତମର ହବାକୁ ଥିବା ସାନ ଯାକୁ ଜଲ୍ଦି ନେଇକି ଆସିବ। ଯାଉନ ଯାଉନ ଯା।
ହଳଦୀ ବିଧି ପାଇଁ ରାଧିକାଙ୍କୁ ମୁଁ ନେଇକି ଆସୁଛି।
ରାଧିକାକୁ ଆଣିବା ପାଇଁ ତମେ କ'ଣ ପାଇଁ ଯିବ?
ଆରେ ଭାଇ, ଆମ ଭାଇ ତ ଯିବାକୁ ଚାହୁଁଛ, ତାକୁ ଯିବାକୁ ଦେ ନା। ହଁ, ଆମ ଭାଇ ଲେଖା କିଏ ହବ ଲୋ? ଇନ୍ତି ଭାଇ ଭାଗ୍ୟରେ ଥିଲେ ବି। ଆଉ ଇନ୍ତିରେ ବି ନା ମ୍ୟାଡ଼ାମ ଜି ଆମ ଭାଇ କଥା କେବେ ବି ଟାଳି ପାରିବ ନା। ନା ନା, ସତ ସତ ଟାଳି ପାରିବ। ଯା ଲୋ ମୋ ଭାଇ ଲୋ, ଯା ଯା ଯା, ମ୍ୟାଡ଼ାମ ଜିକୁ ପୁରା ବିନ୍ଦାସରେ ନେଇକି ଆ, ପୁରା ଭଲସେ ନେଇକି ଆ, ଯା ଯା।
ତୁ ଏ କି ମୂର୍ଖାମି କଲୁ ଜଗା? ତୁ ସାତ୍ୱୀଙ୍କୁ ରାଧିକା ପାଖକୁ ପଠେଇଦେଲୁ। ହଁ, ଆମେ ସେ ଦି ଜଣଙ୍କୁ ଯେତେ ଅଧିକା ସମ୍ଭବ ଅଲଗାକୁ ରଖିବା କଥା ନା।
ଆଲୋ ପେଣ୍ଡୁ, ଆମେ ସେ ଦୁହିଁଙ୍କର ନା କାହିଁ କେବେଠୁ ଅଲଗା କରିଦେଇଛ। ଏବେ ତ ଏଇ ଦୁହେଁ, ଏବେ ଯୋଉ ଦି ଜଣ ଯାକ ଯେତେ ସାମ୍ନାକୁ ସାମ୍ନାକୁ, ମାନେ ଆମନା ସାମ୍ନା ଯୋଉ କୁହନ୍ତି, ଯେତେ ହେବେ ନା ଦୁହେଁ ଦୁହେଁଙ୍କୁ ସେତେ ଘୃଣା କରିବ। ଆଉ ଦୁହେଁ ଯେତେ ଭେଟା ଭେଟି ହେବେ ନା, ସେ ଦୁହିଁଙ୍କ ଭିତରେ ଦେଖିଲା ନେଖା ଖାଲି ତାମସା ହିଁ ତାମସା ହବ। ଛାଡ଼ ପେଣ୍ଡୁ ସେସବୁ କଥା। ଆମର ଯୋଉ ବିଧି ଏବେ ଷ୍ଟାର୍ଟ ହବ, ତା ଆଗରୁ ଆମେ ଟିକେ ନାଚି ପକେଇବା, ନାଚି ପକେଇବା। ନାଚି ଆସ ଆସ ଆସ।
ଶୀଘ୍ର ସମ୍ଭବ ଏ ବାହାଘର କରେଇ ଦିଅନ୍ତୁ, କାହିଁକିନା ନୟନା ଆଉ ମୁଁ ଆଉ 2 ଦିନ ପରେ ଆମେରିକା ଚାଲିଯିବୁ। ଏ ବାହାଘର ମୁଁ ନିଜ ଆଖିରେ ଦେଖିବାକୁ ଚାହୁଁଛି। ଏ ବାହାଘରରେ ନିଜେ ସାମିଲ ହେଇଯିବାକୁ ଚାହୁଁଛି। ମୁଁ ମୋ ଭାଇର ବାହାଘର ନିଜ ଆଖିରେ ଦେଖିବାକୁ ଚାହୁଁଛି। ମୁଁ ତାକୁ ବର ବେଶରେ ଦେଖିବାକୁ ଚାହୁଁଛି। ଆଉ ଏ ଯେଉଁ ପୁରୁଣା ଝାମେଲା ଚାଲିଛି, ତାକୁ ମୁଁ ସବୁଦିନ ପାଇଁ ଶେଷ କରିଦେବାକୁ ଚାହୁଁଛି। ଆଉ ଏମିତିରେ ବି ନୟନତାରାଙ୍କ ସାଙ୍ଗରେ ମୋର ନୂଆ ଜୀବନ ଆରମ୍ଭ କରିବାର ଅଛି। ଆରେ ରାଧିକା, ତମେ ତ ହଳଦୀ ବିଧି ପାଇଁ ପୁରାପୁରି ରେଡ଼ି ହେଇକି ବସିଛ। ଆଉ ଯଦି ରେଡ଼ି ହେଇଯାଇଛ, ତାହେଲେ ତମେ ତଳକୁ ଆସିଯାଇଥାନ୍ତ, କାହିଁକିନା ସମସ୍ତେ ତମକୁ ୱେଟ୍ କରିଛନ୍ତି। ତ ସେଇଥିପାଇଁ ଭାବିଲି ଯେ ମୁଁ ନିଜେ ଯାଇକି ତମକୁ ନେଇ ଆସିବି। ଆସ ଆସ।
ଭାରି ଭିଡ଼ ଭିତରେ ତ ହଜିଯାଏ ଜଣେ, ଯେତେ ତାକୁ ଡାକିଲେ ବି ଡାକ ସେ ନ ଶୁଣେ। ଡାକିବାକୁ ବେଳେ ବେଳେ ହୁଏ ନା ସାହସ, ଓଠ ପାଖ ଯେତେବେଳେ ରୁଷିଯାଏ ହସ। ହସ ସାଥୀ ହସ, ଯେବେ ମିଶେ ନାହିଁ ରେ।
ପ୍ରଥମ ହଳଦୀ ତମେ ମୋ ନାଁରେ ଲଗେଇଥିଲ, ଏବେ ଦ୍ୱିତୀୟ ଥର ପାଇଁ ଆଉ କାହା ନାଁରେ ହଳଦୀ ଲଗେଇବାକୁ ଚାହୁଁଛ। ତାହେଲେ ତ ଏଇଟା ମୋର କର୍ତ୍ତବ୍ୟ ନା ଯେ ସମସ୍ତଙ୍କଠୁ ଆଗରେ ମୁଁ ହିଁ ତମକୁ ହଳଦୀ ଲଗେଇବି। ଏତିକି ଅଧିକାର ତ ତମେ ମୋତେ ଦେଇପାରିବ ନା? କ'ଣ ତମ ପ୍ରଥମ ସ୍ୱାମୀ ହିସାବରେ ଏତିକି ଅଧିକାର ବି ତମେ ମୋତେ ଦବନି?
ବିଲକୁଲ, ତମର ସମ୍ପୂର୍ଣ୍ଣ ଅଧିକାର ଅଛି। ସେଇଥିପାଇଁ ତ ତମେ ତମ ନୂଆ ସ୍ତ୍ରୀ ସହିତ ଆମେରିକା ନ ଯାଇକି ଅପେକ୍ଷା କରିକି ଅଛ। ତମ ସ୍ତ୍ରୀ ଯାହାକୁ କି ତମେ ଡିଭୋର୍ସ ଦେଇସାରିଛ, ତାରି ବାହାଘର ତମେ ତମ ସାନ ଭାଇ ସହିତ ହବାର ଦେଖିକି ଯିବା ପାଇଁ ଅପେକ୍ଷା କରିକି ଅଛ। ଆମେରିକା ନ ଯାଇ ତମେ ଯଦି ଏଇ ବାହାଘର ଖୁସିରେ ସାମିଲ ହେବା ପାଇଁ ରହିଛ, ତାହେଲେ ତମର ଏ ଖୁସିରୁ ମୁଁ ତମକୁ କେମିତି ବଞ୍ଚିତ କରିପାରିବି?
ଏ ହାଇ ଭୋଲ୍ଟେଜର ତାମସା ଯେତେ ଜଲ୍ଦି ସରିବ ସେତେ ଭଲ। ସେଇଥିପାଇଁ କହୁଛି, ଶୀଘ୍ର ଚାଲ।
ମନ ଯଦି ଦେଇଥିଲୁ, ମନ କାଇଁ ଭାଙ୍ଗିଦେଲୁ? ଯିବାକୁ ଇଚ୍ଛା ଥିଲା, ମରିବାକୁ ସ୍ୱପ୍ନ କାଇଁ ଭାଙ୍ଗିଦେଲୁ? କାରଣ ତ କିଛି ନାହିଁ, କହ କାଇଁ କାନ୍ଦିଲୁ? ଭଲ ପାଇଥିଲୁ, କେମିତି ଭୁଲିଲୁ? ଦେଇଥିଲୁ ତୁ କଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ ଧରି ଚାଲୁଥା, ହାତ ଧରି ଚାଲୁଥା।
ଆ ମୋ ସାନ ଯା, ଆସ ଏଠି ବସ ଆ।
ରାଧିକା, ଏ ମଙ୍ଗଳସୂତ୍ର, ଶଙ୍ଖା, ସିନ୍ଦୁର ଏସବୁର ଆଉ କି କାମ? ତାକୁ ତମେ କ'ଣ ପାଇଁ ପିନ୍ଧୁଛ? ତମେ ଗୋଟେ ନୂଆ ସମ୍ପର୍କରେ ଯୋଡ଼ି ହେବାକୁ ଯାଉଛ, ତ ବର୍ତ୍ତମାନ ଏସବୁ ଓହ୍ଲେଇବାର ସମୟ ଆସିଯାଇଛି। ଏ ଶଙ୍ଖା ଓହ୍ଲେଇକି ଫୋପାଡ଼ି ଦିଅ ଆଉ ପୋଛି ଦିଅ ମଥାରୁ ଅନ୍ୟ କାହା ନାଁର ସିନ୍ଦୁର। ଯାହା ନାଁରେ ସିନ୍ଦୁର ଆଉ ଶଙ୍ଖା ପିନ୍ଧିଥିଲ, ତମେ ତ ତା ସାଙ୍ଗରେ ସବୁ ସମ୍ପର୍କ ତୁଟେଇବାକୁ ଚାହୁଁଛ, ତାହେଲେ ଏସବୁ ଧାରଣ କରିଛ କ'ଣ ପାଇଁ? ଯେଉଁ ମଣିଷକୁ ତମେ ତମ ଜୀବନରୁ କାହିଁ କେବେଠୁ ବାହାର କରିସାରିଛ, ତା ନାଁରେ ପିନ୍ଧିଥିବା ସବୁ ଜିନିଷକୁ ତମକୁ ଓହ୍ଲେଇବାକୁ ପଡ଼ିବ। ଫୋପାଡ଼, ତାର ସବୁ ସ୍ମୃତିକୁ ବାହାର କରିକି ଫୋପାଡ଼ି ଦିଅ।
ଦେଖ ରାଧିକା, ତୁ ଯଦି ନ ଓହ୍ଲେଇ ପାରୁଛୁ ନା, ତାହେଲେ ମୁଁ ହେଲ୍ପ କରିଦେଉଛି, ମୁଁ ଓହ୍ଲେଇ ଦେବି।
ଯାହା ବି କରିବାର ଅଛି ମୁଁ ନିଜେ କରିବି। ହେ ସାଇରାମ, ତମେ ତ ଅନ୍ତର୍ଯାମୀ ପ୍ରଭୁ, ତମେ ତ ସବୁ ଜାଣିଛ। ତମେ ଜାଣିଛ ଯେ ମୁଁ ଏମିତି କ'ଣ ପାଇଁ କରୁଛି। ମୋ ଜୀବନରେ ଯାହା ବି କିଛି ହେଇଛି ପ୍ରଭୁ, ତମର ଇଚ୍ଛାରେ ହେଇଛି। ମୁଁ ତମ କଥା ଅନୁସାରେ ଆଉ ତମଠୁ ନିର୍ଦ୍ଦେଶ ପାଇଲା ପରେ ମୁଁ ସାତ୍ୱିକଙ୍କ ସହ ସମ୍ପର୍କ ଯୋଡ଼ିଥିଲି। ପବିତ୍ର ବାହା ବେଦୀରେ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ସାତ୍ୱିକଙ୍କୁ କଥା ଦେଇଥିଲି ଯେ ତାଙ୍କର ପ୍ରତ୍ୟେକଟି ସୁଖ ଦୁଃଖ, ହାନି ଲାଭ, ହସ କାନ୍ଦରେ ତାଙ୍କ ସାଙ୍ଗରେ ଛିଡ଼ା ହେବି। ତାଙ୍କ ଉପରେ ଆସୁଥିବା ପ୍ରତ୍ୟେକଟି ବିପଦ ଆପଦ, ପ୍ରତ୍ୟେକଟି ସମସ୍ୟା ମୁଁ ମୋ ଉପରକୁ ନେଇଯିବି। ମୁଁ ତାଙ୍କ ପ୍ରତ୍ୟେକଟି ଅସୁବିଧାରୁ, ସମସ୍ୟାରୁ ଉଦ୍ଧାର କରିବି। ଆଉ ଏବେ ମୁଁ ସେଇଆ ହିଁ କରୁଛି। ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କରିବା ପାଇଁ ମୁଁ ଏଇ ନିଷ୍ପତ୍ତି ନେଇଛି। ମୁଁ ତମକୁ ମୋ ଶଙ୍ଖା ସିନ୍ଦୁରକୁ ଅର୍ପଣ କରୁଛି ପ୍ରଭୁ।
देवदानव गन्धर्व यक्ष विद्याधरोरगैः सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्ग फलप्रदं। जय कृष्ण जगन्नाथ जय सर्वाधिनायक। जया श्रीश जगद्वन्दे पादाम्बुजे नमोऽस्तु ते।
ମୁଁ ସାତ୍ୱିକ ଆଉ ଆମ ସମ୍ପର୍କକୁ ତମ ଭରସାରେ ଛାଡ଼ି ଦଉଛି ବାବା। ଏବେ ତମେ ହିଁ ନିଷ୍ପତ୍ତି ନିଅ ପ୍ରଭୁ ଯେ ମୋ ଶଙ୍ଖା ସିନ୍ଦୁର ମୋ ପାଖକୁ ଫେରି ଆସିବ ନା ନାହିଁ। ଏବେ ସବୁ କିଛି ତମରି ହାତରେ ସାଇରାମ, ସବୁ ତମରି ହାତରେ।